ଜୟଗୁରୁ ଦାଦା।
ଜୟଗୁରୁ ଆଜ୍ଞା, ଆରମ୍ଭ କରନ୍ତୁ।
ଆଜ୍ଞା। ପରମ ପ୍ରେମମୟ ମୋର ଜୀବନର ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ସଭିଙ୍କ ଶ୍ରୀପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କୁ ମୋର ନତଜାନୁ ଭୂମିଷ୍ଠ ପ୍ରଣାମ। ବରେଣ୍ୟ ଆଜିକାର ଏଇ ସତ୍ସଙ୍ଗର ସମ୍ମାନାସ୍ପଦ ପରିଚାଳକ ବିଜୟ ଦା, ଏହି ସତ୍ସଙ୍ଗ ସହିତ ଯୁକ୍ତ ହୋଇଥିବା ସମସ୍ତ ଋତ୍ୱିକ ଧୈର୍ଯ୍ୟ ଯାଜକ କର୍ମୀ ମଣ୍ଡଳୀ, ଗୁରୁ ଭ୍ରାତୃ ଅନ୍ତରର ଭକ୍ତିପୂର୍ଣ୍ଣ ଜୟଗୁରୁ, ଯଥାଯୋଗ୍ୟ ପ୍ରଣାମ। ମୋର ପରମ ସୌଭାଗ୍ୟ ଆଜି ଏହି ସତ୍ସଙ୍ଗ ଫୁଲବାଣୀ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଯେ ଅନୁଷ୍ଠିତ ହେଉଛି, ଏହି ସତ୍ସଙ୍ଗରେ ଯୋଗଦାନ କରି ଇଷ୍ଟ ମନନ ଇଷ୍ଟ ସ୍ମରଣର ସୁଯୋଗ ପାଇଛି। ତେଣୁ ଆପଣମାନଙ୍କ ନିକଟରେ ମୋର ଅନ୍ତରର ଏକାନ୍ତ କୃତଜ୍ଞତା ଜ୍ଞାପନ କରୁଛି। ବଦ୍ରି ଭାଇ ମତେ ଫୋନ କରି କହିଲେ ଏଇ ସତ୍ସଙ୍ଗରେ ଜଏନ କରିବାକୁ। ସେତେବେଳେ ଠିକ ଭାବେ ମନେ ପଡୁନଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ମନେ ପଡ଼ିଲା ଏଇ ଅଳ୍ପ କିଛି ଦିନ ତଳେ ମୁଁ ମଧ୍ୟ ଏଇ ଫୁଲବାଣୀ ସତ୍ସଙ୍ଗରେ ଥିଲି। ପ୍ରାୟ ବେଶୀ ଦିନ ନୁହେଁ, 15ରୁ 20 ଦିନ ବୋଧେ ହବ ମୁଁ ଏଇ ସତ୍ସଙ୍ଗରେ ଯୁକ୍ତ ହେଇଥିଲି। ଆପଣମାନଙ୍କ ସହିତ ଏଇ ଇଷ୍ଟ ଆଲୋଚନାରେ ଅଂଶଗ୍ରହଣ କରିବାର ସୁଯୋଗ ଲାଭ କରିଥିଲି। ତେବେ ଆଜି ସୁନ୍ଦର ଭାବରେ ଭଜନ କୀର୍ତ୍ତନ, ସର୍ବୋପରି ଭାଇଙ୍କର ଆଲୋଚନା ଖୁବ ଭଲ ଲାଗୁଥିଲା, ପ୍ରାଣସ୍ପର୍ଶୀ ହେଇଥିଲା, ଅନ୍ତରକୁ ଛୁଇଁଲା ଭଳି କିଛି ସ୍ପର୍ଶ ମଧ୍ୟ ମୁଁ ଅନୁଭବ କରୁଥିଲି। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମମାନଙ୍କର ଅବସ୍ଥା ଯେଭଳି, ସେଇ କ୍ଷେତ୍ରରେ ଏଇ ଅନଲାଇନ ସତ୍ସଙ୍ଗ ଆମକୁ ଇଷ୍ଟ ମନନ ଇଷ୍ଟ ସ୍ମରଣର ସୁଯୋଗ ଦେଇଛି। ତେବେ ଆମେ ଠାକୁରଙ୍କୁ ନେଇ ଆମମାନଙ୍କର ସମୟକୁ କେମିତି କରି ବିତେଇଥାନ୍ତୁ ତା ମଧ୍ୟ ଗୋଟେ ପ୍ରଶ୍ନବାଚୀ ହେଇ ରହିଯାଇଥାନ୍ତା। ସେତେବେଳେ ପ୍ରତିନିୟତ ସକାଳୁ ଉଠିଲାଠୁ ରାତି ପର୍ଯ୍ୟନ୍ତ ଆମମାନେ ଏଇ ଯେ ସତ୍ସଙ୍ଗର ସୁଯୋଗ ପାଉଛେ, ଶ୍ରୀ ଶ୍ରୀ ଠାକୁରଙ୍କର କଥା ଶ୍ରବଣ ମନନର ସୁଯୋଗ ପାଉଛେ, ଏଇଟା ହିଁ ଆମମାନଙ୍କ ଭିତରେ ସବଳତା ଆଣିଦଉଛି। ସମଗ୍ର ବିଶ୍ୱର ମଣିଷ ଯେତେବେଳେ ଆଜି ଦୁର୍ବଳ ହେଇଯାଇଛି ମାନସିକ ସ୍ତରରେ, ଏଇ ଯୋଉ କରୋନା ମହାମାରୀର ପ୍ରକୋପ ଆଜି ଯେଭଳି ଭାବରେ ସମଗ୍ର ବିଶ୍ୱରେ ତାଣ୍ଡବ ରଚନା କରୁଛି, ସେଥିରେ ଆମେମାନେ ମଧ୍ୟ, ଆମର ଗୁରୁ ଭାଇମାନେ ମଧ୍ୟ ବହୁ ଭାବରେ ଆକ୍ରାନ୍ତ। ସେଇଭଳି ପରିପ୍ରେକ୍ଷୀରେ ଆମମାନଙ୍କ ନିକଟରେ ସେଇ ସବଳତା ସୃଷ୍ଟି କରୁଛି ଏଇ ଇଷ୍ଟ ପ୍ରସଙ୍ଗ, ଶ୍ରୀ ଶ୍ରୀ ଠାକୁରଙ୍କର କର୍ମ, ଶ୍ରୀ ଶ୍ରୀ ଠାକୁରଙ୍କର ଚିନ୍ତା, ଏଇସବୁ କଥା ଆମମାନଙ୍କ ଭିତରେ ସବଳତା ସୃଷ୍ଟି କରୁଛି। ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଦୁର୍ବଳତା ସମୟରେ ସୁନ୍ଦର ସବଳତାର ଚିନ୍ତା କର, ମାନସିକ ସ୍ୱାସ୍ଥ୍ୟ ଅକ୍ଷୁଣ୍ଣ ରହିବ। ଏଇ ମାନସିକ ସ୍ୱାସ୍ଥ୍ୟଟାକୁ ଅକ୍ଷୁଣ୍ଣ ରଖିବାକୁ ପଡିବ। ପ୍ରାରମ୍ଭିକ ଆଲୋଚନା ପର୍ଯ୍ୟାୟରେ ଭାଇ ଯେ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ କଥା କହୁଥିଲେ, ଏଇ ଶରୀର ଭିତରେ ଦେଇ ଧର୍ମ ସାଧନର କଥା କହୁଥିଲେ, କିନ୍ତୁ ପ୍ରକୃତ ପକ୍ଷରେ ଏଇ ଶରୀରକୁ ଆହୁରି ଶରୀର ଉପରେ ଆଉ ଗୋଟେ ଜିନିଷ ଅଛି, ତା ହଉଛି ମଣିଷର ମନ। ଏଇ ମାନସିକ ସ୍ୱାସ୍ଥ୍ୟଟା ଶାରୀରିକ ସ୍ୱାସ୍ଥ୍ୟକୁ ଅନେକାଂଶରେ ପ୍ରଭାବିତ କରେ। ମଣିଷ ଯେତେବେଳେ ମନଟା ଦୁର୍ବଳ ହେଇଯାଏ, ମନଟା ଯେତେବେଳେ ତାର ବିଷାକ୍ତ ହେଇଯାଏ, ମନଟା ଯେତେବେଳେ ତାର ଭଲ ନ ରହେ, ସେତେବେଳେ ବିଭିନ୍ନ ରୋଗ ବ୍ୟାଧିରେ ସେ ଆକ୍ରାନ୍ତ ହୁଏ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଜଣେ ଚିକିତ୍ସକ ଥିଲେ। ତାଙ୍କର ଦିବ୍ୟ ଜୀବନର ପ୍ରାରମ୍ଭ, ଦିବ୍ୟ ଜିଲ୍ଲାର ପ୍ରାରମ୍ଭରେ ସେ ଏଇ ଚିକିତ୍ସା କରି ବହୁ ଦୁରାରୋଗ୍ୟ ବ୍ୟାଧିକୁ ମଧ୍ୟ ଲୋକକୁ ମୁକ୍ତ କରିଥିଲେ। ବହୁ ବ୍ୟକ୍ତି ବିଶେଷ ସେ ଠାକୁରଙ୍କର ସଂସ୍ପର୍ଶରେ ଆସିଥିଲେ। ସତେ ଯେମିତି ଦେଖୁଥିଲେ ଠାକୁର ସତେ ଯେମିତି କେମିତି ଗୋଟେ କଣ କରିଦେଉଥିଲେ, ସେମାନଙ୍କର ବ୍ୟାଧି, ସେମାନଙ୍କର ରୋଗ ଭଲ ହେଇଯାଉଥିଲା। ଏମିତି ବହୁ ଦୁରାରୋଗ୍ୟ ବ୍ୟାଧି ଶ୍ରୀ ଶ୍ରୀ ଠାକୁର ଭଲ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀ ଶ୍ରୀ ଠାକୁର କୀର୍ତ୍ତନର ଉନ୍ମାଦନା ଭିତରେ ଦେଇ ଲୋକଙ୍କୁ ମଧ୍ୟ ମଜେଇ ରଖିଛନ୍ତି। ଏଇ କୀର୍ତ୍ତନ ଲୀଳା ଭିତରେ ଅନେକ ଲୋକ ଶ୍ରୀ ଶ୍ରୀ ଠାକୁରଙ୍କ ସଂସ୍ପର୍ଶରେ ଆସିଛନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଏଇ ସବୁ କିଛି ଭିତରେ ଶ୍ରୀ ଶ୍ରୀ ଠାକୁର ଦେଖିଲେ, ଏଇ ମଣିଷ ଯେ ରୋଗ ବ୍ୟାଧିରେ ଆକ୍ରାନ୍ତ ହଉଛି, ତାର ମୂଳ କାରଣଟା ହଉଛି ତାର ମନ। ସେଇଥିପାଇଁ ଠାକୁର ଗୋଟେ ବାଣୀ ଦେଲେ, ମନଟା ଦୁଷ୍ଟ হলেই জানিস রোগের আথাল হয়, ଏଇଟା କିନ୍ତୁ ଏଡ଼ିয়ে ଗଲେ କରବି ବ୍ୟାଧି ଜୟ। ଏଇ ବ୍ୟାଧିକୁ ଜୟ କରିବା ପାଇଁ ହେଲେ, ରୋଗ ବ୍ୟାଧିକୁ ଜୟ କରିବାକୁ ହେଲେ ଏଇ ମନଟାକୁ ସୁସ୍ଥ ରଖିବାକୁ ପଡିବ। ଏକ ସୁସ୍ଥ ମନ ଗୋଟେ ସୁସ୍ଥ ଶରୀରକୁ ଶରୀରର ନିୟାମକ। ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ସ୍ୱାସ୍ଥ୍ୟକୁ ନେଇ ଯୋଉ ସଂଜ୍ଞା ଦେଇଛନ୍ତି, ତାର ଭିତରେ ଯଦି ଆଲୋଚନା ପର୍ଯ୍ୟାଲୋଚନା କରାଯାଏ, ରୋଗ ନଥିଲେ ଯେ ବା ଗୋଟେ ସବଳ ଶରୀର ଥିଲେ ଯେ ତାକୁ ସୁସ୍ଥ କୁହାଯିବ ତାହା ନୁହେଁ। ତାର ଶାରୀରିକ, ମାନସିକ, ବୌଦ୍ଧିକ ସବୁ ଦିଗ ଦେଇକି ତାର ସୁସ୍ଥ ହବା ଦରକାର, ତାର ପରିବେଶ ସୁସ୍ଥ ହବା ଦରକାର, ତାର ଗୋଟେ ହାରମୋନି ଆସୁଥିବା ଦରକାର। ତାର ସମସ୍ତ ଜୀବନ ପର୍ଯ୍ୟାୟ ଭିତରେ ଗୋଟେ ବାଲାନ୍ସ ଲାଇଫ ସେ ମେଣ୍ଟେନ କରୁଥିବା ଦରକାର। ତାର ପାରିବାରିକ ଜୀବନଟା ସୁନ୍ଦର ହେଇଥିବା ଦରକାର। ତାର ବ୍ୟକ୍ତିତ୍ୱଟା ସେଭଳି ଉଦ୍ଭାସିତ ଚରିତ୍ରବାନ ହେଇଥିବା ଦରକାର। ତାକୁ ଲୋକ ଶ୍ରଦ୍ଧା କରୁଥିବା ଦରକାର। ସେଇ ମଣିଷଟାକୁ ଲୋକ ଭଲ ପାଉଥିବା ଦରକାର। ଏଭଳି ଗୋଟେ ମଣିଷ ଖୁସିରେ ଆନନ୍ଦରେ ରହେ। ଆଉ ମଣିଷର ମନଟା ଯଦି ବିକ୍ଷିପ୍ତ ବା ବିଷାକ୍ତ ହେଇଯାଏ, ତାହେଲେ ତାର ଶାରୀରିକ ଯାହା ସମସ୍ତ କିଛି ସଂସ୍ଥିତିକୁ ତାହା ମଧ୍ୟ ଆନ୍ଦୋଳିତ କରି ତୋଳେ। ସେଇଥିପାଇଁ ମନଟାକୁ ସୁସ୍ଥ ରଖିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱ ଚିନ୍ତା କରିବାକୁ ପଡିବ। ଆମମାନଙ୍କ ମାନସିକ ଜଗତଟାକୁ ବହୁ ଉର୍ଦ୍ଧ୍ୱକୁ ନେଇଯିବାକୁ ପଡିବ। ମଣିଷର ଯେତେ ମନର ଉର୍ଦ୍ଧ୍ୱରେ ରହିବ, ସେତେ ସେ ସଂକୀର୍ଣ୍ଣତା ଠାରୁ ଦୂରକୁ ଯିବ। ଏଇ ସଂକୀର୍ଣ୍ଣତା ଠାରୁ ଯେତେ ଦୂରେଇ ଯାଇକି ଗୋଟେ ବିସ୍ତାରିତ ଜୀବନ ଲାଭ କରିବ, ସେତେ ହିଁ ସେ ଆନନ୍ଦ ପାଇବ। ବିସ୍ତାର ହିଁ ଜୀବନ, ବିସ୍ତାର ହିଁ ପ୍ରେମ। ଏଇ ବିସ୍ତାର ଅଭିବ୍ୟକ୍ତି, ଏଇ ବିସ୍ତାରମୁଖୀ ଜୀବନ ଭିତରେ ରହିଛି ପ୍ରକୃତ ଜୀବନର ଆନନ୍ଦ। ତେଣୁ ଏଇ ଜୀବନର ଚାହେଁ ଗୋଟେ ବିସ୍ତାର, ଆଉ ସେ ବିସ୍ତାର ଆଣିଦେଇପାରେ ଏଇ ମାନସିକ ଜଗତ, ଏଇ ଉର୍ଦ୍ଧ୍ୱ ଚିନ୍ତା ଏଇ ହିଁ ମଣିଷକୁ ରୋଗ ବ୍ୟାଧି ଠାରୁ ଦୂରକୁ ନେଇଯାଇପାରେ। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, ঝড় ঝঞ্ঝা যতই আসুক ঊর্ধ্বে রাখিস মন, দয়াল ঠাকুর কাছে আছেন ভাবনা কিবা তোর। ଏଇ ଯୋଉ ଉର୍ଦ୍ଧ୍ୱରେ ମନକୁ ରଖିବା, ଏଇ ଯାହାର ମନ ଯେତେ ଉର୍ଦ୍ଧ୍ୱରେ ଅଛି, ସେ ସମସ୍ତ କିଛି ବୃତ୍ତି ପ୍ରବୃତ୍ତି, ସମସ୍ତ କିଛି ରୋଗ ବ୍ୟାଧି ଠାରୁ ସେ ବହୁତ ଦୂରରେ ଅଛି। ସେଇଥିପାଇଁ ଏ ମନକୁ ଉର୍ଦ୍ଧ୍ୱରେ ରଖିବା ପାଇଁ ଶ୍ରୀ ଶ୍ରୀ ଠାକୁର ଆମକୁ ଦେଲେ ମନ୍ତ୍ର, ଯୋଉ ନାମ। ଏଇ ନାମ ଜପ କରିବା ଭିତରେ ଦେଇ ମନଟା ଉର୍ଦ୍ଧ୍ୱ ସ୍ତରକୁ ଯାଏ। ଏଇ ନାମଟା ଯେତେ ଯେତେ ଜପ କରାଯାଏ, ନାମକୁ ଯେଭଳି ଶ୍ରଦ୍ଧାର ସହିତ ନାମୀଙ୍କ ପ୍ରତି ଆସକ୍ତି ଅନୁରକ୍ତିର ସହକାରେ ମନୁଷ୍ୟ ଜପ କରେ, ସେତେ ସେ ଅନୁଭବ କରିପାରେ ତାଙ୍କର ଦିବ୍ୟ ଉପସ୍ଥିତି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଏଇ ନାମ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଏଇ ନାମ ନାମୀ ଅଭିନ୍ନ। ଏଇ ନାମ କରିଲା ବେଳେ ନାମୀ ହିଁ ଉପସ୍ଥିତ ହୁଅନ୍ତି। ନାମୀକି ସେ ଅନୁଭବ କରେ ପ୍ରତ୍ୟକ୍ଷ ଭାବରେ, ତାର ଅନ୍ତର୍ଜଗତରେ ସେ ବିଦ୍ୟମାନ ଥିଲା ଭଳି ସେ ଅନୁଭବ କରେ। ଯେତେବେଳେ ଏଇ ମଣିଷ ନାମ କରେ, ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଉପସ୍ଥିତିକୁ ସେ ଅନୁଭବ କରେ। ଯେତେବେଳେ ତାଙ୍କର ଦିବ୍ୟ ଉପସ୍ଥିତିକୁ ସେ ଅନୁଭବ କରେ, ସେତେବେଳେ ସେ ଦୁର୍ବଳ ହୁଏ ନା, ସେତେବେଳେ ସେ ସବଳ ହେଇ ଉଠେ। ଏଇ ସବଳ ହୃଦୟର ଦୃଷ୍ଟାନ୍ତ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଏଇ ଦୁର୍ବଳତା ସମୟରେ ସୁନ୍ଦର ସବଳତାର ଚିନ୍ତା କରିବାର କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ତେଣୁ ଆମମାନଙ୍କର ସବୁଠାରୁ ବଡ କଥା ହେଲା ଏଇ ଦୁର୍ବଳତାକୁ ତଡ଼ିବାକୁ ହବ। ଏଇ ଦୁର୍ବଳତା ଯେତେ ଦିନ ପର୍ଯ୍ୟନ୍ତ ମଣିଷ ଭିତରେ ଥିବ, ପରର ଦୁଃଖ ଦେଖି, ପରର ଦୁର୍ଦ୍ଦଶା ଦେଖି, ପରର ମୃତ୍ୟୁ ଦେଖି ଭାଙ୍ଗି ପଡିବା, ଝାଉଁଳି ପଡିବା, ଏସବୁ ଗୁଡ଼ିକ ହଉଛି ଦୁର୍ବଳତା। ଆଜି ଯେତେବେଳେ କରୋନାର ମହାମାରୀ ଚାଲିଛି, ଆମମାନେ ଯେତେ ଯେତେ ଅଛନ୍ତି, ଏଇ ଆମମାନଙ୍କ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ମଧ୍ୟ ଅନେକାଂଶରେ ପୀଡ଼ିତ ବା ଏଭଳି ଅବସ୍ଥାରେ ଅଛନ୍ତି, ଯାହାକୁ ନେଇ ଆମେମାନେ ଚିନ୍ତା ପ୍ରକଟ କରୁଛନ୍ତି। ତେଣୁ ଏସବୁ କ୍ଷେତ୍ରରେ ଭାଙ୍ଗି ପଡିଲେ ହବ ନାହିଁ, ଆମମାନଙ୍କୁ ସବଳ ହବାକୁ ପଡିବ। ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ନିରାକରଣର କଥା, ଆମକୁ ନିରାକରଣ କରିବାକୁ ପଡିବ। ଏଇ ଅବସ୍ଥା ଭିତରେ ଦେଇକି ମତେ କଣ କରିବାକୁ ପଡିବ, ସେଇ କରଣୀୟ ଗୁଡିକ କରିବା ହଉଛି ସବଳତାର ଚିହ୍ନ। ଦୁର୍ବଳ ହେଇ ଭାଙ୍ଗି ପଡିବା, ଦୁର୍ବଳ ହେଇ ମଣିଷ ଯଦି ତାର ଗତିକୁ, ଅବାରିତ ଗତିକୁ ପଥରୁଦ୍ଧ କରି ଚାଲେ, ତାର ଜୀବନରେ ସେ ଅନୁଭବ କରିପାରିବ ନାହିଁ, ଜୀବନଟାକୁ ସେ ଉପଲବ୍ଧି କରିପାରିବ ନାହିଁ। ସେଇଥିପାଇଁ ଯିଏ ଯେତେ ସବଳ, ସେଇ ମଣିଷ ସେତେ ନିର୍ଭୀକ। ଆମମାନେ ଗୋଟେ ଉଦାହରଣ ଦେଲେ ଦେଖାଯାଏ, ଆପଣମାନେ ସମସ୍ତେ ହରିଣ ଓ ବାଘର ତୁଳନାତ୍ମକ ସେମାନଙ୍କର ଗତିକୁ ଆମମାନେ ସମସ୍ତେ ଜାଣନ୍ତି। ଗୋଟେ ହରିଣ ଗୋଟେ ଘଣ୍ଟାରେ 90 କିଲୋମିଟର ବାଟ ଯାଇପାରେ, ତାର ଯୋଉ ସ୍ପିଡ ଲିମିଟ ଏଇଭଳି ଭାବରେ ଗୋଟେ ବାଘ ସେ ତାର 60 କିଲୋମିଟର ବେଗରେ ଗତି କରିପାରେ, ତାଠାରୁ ଅଧିକ ଯାଇପାରିବନି। କିନ୍ତୁ ହରିଣକୁ ଯେତେବେଳେ ବାଘ ଗୁଡାଏ, ସେତେବେଳେ ହରିଣ ଚାହିଁଲେ ନିଶ୍ଚିତ ଭାବରେ ସେ ବାଘକୁ ଅତିକ୍ରମ କରି ଚାଲିବ, ବାଘ କେବେ ହରିଣକୁ ମାରିପାରିବନି। ଏ କଥା ଧ୍ରୁବ ସତ୍ୟ ଥିଲେ ମଧ୍ୟ ହରିଣ କିଛି ବାଟ ଆଗେଇ ଚାଲିଗଲା ପରେ ସେ ପଛକୁ ଅନେଇଥାଏ, ଭୟ ପାଇଥାଏ, କାରଣ ବାଘ ଯେ ସବଳ ତାଠାରୁ ଏଇ କଥା ତା ଭିତରେ ଗୋଟେ ଶଙ୍କା ଜାଗ୍ରତ ହେଇ ଉଠେ। ଏଇ ଶଙ୍କା ଜାଗ୍ରତ ହବାରୁ ସେ ବାରମ୍ବାର ବାରମ୍ବାର ଭୟଭୀତ ହେଇକି ପଛକୁ ଅନାଏ, ଯାହା ଫଳରେ ବାଘ ତାକୁ ଆକ୍ରମଣ କରେ, ବାଘ ତାକୁ ଖାଇଦିଏ। ନଚେତ ହରିଣକୁ କେବେ ବାଘ ଅଟକେଇ ପାରିବ ନାହିଁ ବା ବାଘ ମାରିପାରିବ ନାହିଁ। କିନ୍ତୁ ସେଇଭଳି ଭାବରେ ଯଦି ଦେଖିବାକୁ ଯାଏ, ମଣିଷ ଭିତରେ ଯେତେ ଇମ୍ୟୁନିଟି ଥିଲେ ମଧ୍ୟ, ଯେତେ ରୋଗ ପ୍ରତିରୋଧକ ଶକ୍ତି ଥିଲେ ମଧ୍ୟ, ତା ଭିତରେ ଯଦି ଦୁର୍ବଳତା ଚାଲି ଆସିଲା, ତା ଭିତରେ ଯଦି ଭୟ ଚାଲି ଆସିଲା, ସେତେବେଳେ ସେ ଭୟଭୀତ ହେଇ ଉଠିବ ଆଉ ସେତେବେଳେ ସବୁ ରକମର ରୋଗ ବ୍ୟାଧି ତାକୁ ଆକ୍ରମଣ କରି ତୋଳିବ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ସ୍ୱସ୍ତୟନୀର ବିଧାନ କଥା କହିଛନ୍ତି। ଏଇ ସ୍ୱସ୍ତୟନୀର ବିଧାନ ଭିତରେ ଶ୍ରୀ ଶ୍ରୀ ଠାକୁର ଦେଇଗଲେ ଆମମାନଙ୍କୁ, ଏଇ ଶରୀରଟା ହଉଛି ଶ୍ରୀ ବିଗ୍ରହର ମନ୍ଦିର। ଏଇ ଯେ ଶ୍ରୀ ବିଗ୍ରହ, ଶ୍ରୀ ଶ୍ରୀ ଠାକୁର ସ୍ୱୟଂ ଶରୀରରେ ବିରାଜିତ। ସିଏ ଯେତେବେଳେ ସ୍ୱୟଂବର ବିରାଜିତ ମୋର ହୃଦୟ ସିଂହାସନରେ, ସେତେବେଳେ ମତେ ଭାବିବାକୁ ପଡିବ କାହିଁକି? ମତେ ଚିନ୍ତା କରିବାକୁ ପଡିବ କାହିଁକି? ସିଏ ତ ମୋ ପାଇଁ ଭାବୁଛନ୍ତି, ସିଏ ତ ମୋ ପାଇଁ ଚିନ୍ତା କରୁଛନ୍ତି, ସିଏ ତ ମୋ ପାଇଁ ଅଛନ୍ତି। ଏଇ ଭାବର ଭାବନାରେ ନିର୍ଭୀକ ମଣିଷ ହେଇ ପଡେ। ଆମମାନଙ୍କୁ ଭାବିବାକୁ ପଡିବ ନାହିଁ। ଭାবছেন যিনি ভাববেন তিনি ভাববার তুমি কে? ସେ ମୋ ପାଇଁ ଭାବୁଛନ୍ତି, ସେ ମୋ ପାଇଁ ଭାବିବେ, ମୁଁ ମୋ ପାଇଁ ଭାବିବିନି, ମୁଁ ତାଙ୍କ କଥା ଭାବିବି, ତାଙ୍କୁ ନେଇକି ଜୀବନକୁ ନିମଜ୍ଜିତ କରି ରଖିବି, ତାଙ୍କରି ଭାବରେ ନିଜକୁ ମଗ୍ନ କରି ରଖିବି, ତାଙ୍କର ଚିନ୍ତାର ଶୟନ ସପନ ଜାଗରଣରେ ନିଜକୁ ପ୍ରସ୍ତୁତ କରି ଚାଲିବି, ତାଙ୍କର କର୍ମରେ ନିଜକୁ ଉଜାଡ଼ କରି ଜୀବନର ସେଇ ସ୍ୱର୍ଗରାଜ ରାଜ୍ୟର ସୁଖକୁ ଉପଲବ୍ଧି କରିବାର ସୁଯୋଗ ମୁଁ ଲାଭ କରିବି। ତେଣୁ ମୁଁ ଭାବିବି କାହିଁକି, ମୁଁ ଚିନ୍ତା କରିବି କାହିଁକି, ମୋ ପାଇଁ ଜଣେ କିଏ ଭାବୁଛନ୍ତି। ଏଇଭଳି ଭାବରେ ମଣିଷ ଭିତରେ ନିର୍ଭୀକତା ସୃଷ୍ଟି ହୁଏ। ମଣିଷର ଯଦି କିଛି ଆଶ୍ରୟ ନଥାଏ, ମଣିଷ ଯଦି କାହା ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରି ନପାରେ, ତାର ଜୀବନରେ ଭୟ ଆସେ। ସେଇଥିପାଇଁ ଆମମାନେ ସତ୍ସଙ୍ଗୀ ମାନଙ୍କର ଜୀବନରେ ଗୋଟେ ନିର୍ଭୀକ ଚଳନା ଅଛି, ଭୟ ସେମାନଙ୍କ ଭିତରେ ନଥାଏ। ଯଦିଓ ରୋଗ, ଶୋକ, ଦାରିଦ୍ର୍ୟ, ବ୍ୟାଧି ଇତ୍ୟାଦି ଯନ୍ତ୍ରଣା ଭିତରେ ମଣିଷ ଅତିକ୍ରମ କରେ, ତଥାପି ମଧ୍ୟ ସେ ନିର୍ଭୀକ ହୁଏ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଜଣେ ପୁତ୍ରହରା ମା ଆସିଛନ୍ତି। ତାଙ୍କର ଏକମାତ୍ର ପୁତ୍ର ଦେହତ୍ୟାଗ କରିଛନ୍ତି। ସେ ଯୋଉ ବ୍ୟଥା, ସେ ଯୋଉ ବେଦନା, ଶ୍ରୀ ଶ୍ରୀ ଠାକୁରଙ୍କ ଆଗକୁ ଆସି କହୁଛନ୍ତି, ଠାକୁର, ଏଇ ଦୁଃଖର ପାହାଡକୁ ମୁଁ ଅତିକ୍ରମ କରିବି କେମିତି? ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଛାତି ଦେଇ ପ୍ରତିଦିନ ଏଇ ଦୁଃଖର ପାହାଡକୁ ଠେଲିବାକୁ ଚେଷ୍ଟା କର। ସେତେବେଳେ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି ସେ ମା ଜଣକ, ଏଇ ଦୁଃଖର ବିରାଟ ପାହାଡକୁ ମୋର ଛାତି ଦେଇ ଠେଲି କଣ ମୁଁ ଆକୁ ଅତିକ୍ରମ କରିପାରିବି ଠାକୁର? ସେତେବେଳେ ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ମାର୍ମିକ କଥା କହୁଛନ୍ତି, ହୟତ ଦୁଃଖର ପାହାଡକୁ ତ ଅତିକ୍ରମ କରି ନପାରୁ, ତୋର ଛାତିଟା କିନ୍ତୁ ଶକ୍ତ ହବ, ଛାତିଟା କିନ୍ତୁ ଟାଣ ହବ। ତେଣୁ ଆମମାନଙ୍କୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଏଇ ଦୁଃଖ, ଏଇ ଦୁର୍ଦ୍ଦଶା, ଏ ମୃତ୍ୟୁ, ଏ ଜରା, ଏ ଭୟ ସବୁ କିଛି ଭିତରେ ଦେଇ ଆମର ପୂର୍ବ ଜନ୍ମର ବା ଏଇ ଜନ୍ମର ପ୍ରାରବ୍ଧ ବା କ୍ରିୟମାଣ କର୍ମର ପ୍ରଭାବ ଥିଲେ ମଧ୍ୟ ଏଇସବୁ ଭିତରେ ମଣିଷ ଅଭିଭୂତ ହେଇପାରିବ ନାହିଁ। ଏସବୁ ଭିତରେ ମଣିଷ ତାର ଜୀବନ ପଥରେ ଆହୁରି ଆହୁରି ସବଳ ହେଇ ଉଠିବ। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ଯଜନ ଯାଜନ ଇଷ୍ଟବୃତ୍ତିର କଥା କହିଛନ୍ତି। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କହୁଥିଲେ, ଯଜନ ଯାଜନ ଇଷ୍ଟବୃତ୍ତି କି ଜିନିଷ ଜାନିস ନା ଆନାସ୍ଥେସିଆ। ଆମମାନେ ଦେଖନ୍ତି, ଡାକ୍ତରମାନେ ଯେତେବେଳେ ଅପରେସନ କରନ୍ତି ସେତେବେଳେ ଆନାସ୍ଥେସିଆ ଦେଇଥାନ୍ତି। ଏଇ ଆନାସ୍ଥେସିଆ ଦେବାର ମୂଳ କାରଣଟା ହଉଛି ଏଇ ରୋଗର ଯୋଉ ଯନ୍ତ୍ରଣାଟା, ଏଇ କଷ୍ଟଟା ସେ ଅନୁଭବ କରିପାରିବନି। କିନ୍ତୁ ଆନାସ୍ଥେସିଆ ଦେଲେ ଯେ ତାର ରୋଗ ଭଲ ହେଇଯିବ ସେ କଥା ନୁହେଁ। ଆନାସ୍ଥେସିଆ ଦେବା ଫଳରେ ଏଇ ଯନ୍ତ୍ରଣାଟାକୁ ସେ ଅନୁଭବ କରିପାରିବନି, କିନ୍ତୁ ତା ଭିତରେ ଯାହା ଯାହା ପ୍ରକ୍ରିୟା ଥାଏ ସେ ସବୁ ଗୁଡ଼ିକ ହଉଥାଏ, ତାର ରୋଗ ବ୍ୟାଧି ଯାହା ଥାଏ ସେଇଟା ବି ଥାଏ। ଶ୍ରୀ ଶ୍ରୀ ବଡ଼ଦା ଠିକ କହିଲେ, ଏଇ ଯଜନ ଇଷ୍ଟବୃତ୍ତି କରୁଥିବା ମଣିଷ ଅନେକ ଦୁଃଖ, ଅନେକ ଯନ୍ତ୍ରଣା, ଅନେକ କଷ୍ଟ, ଅନେକ ରୋଗ ବ୍ୟାଧି ଭୋଗୁଥିଲେ ମଧ୍ୟ ଏଇ ରୋଗଜନିତ ଏଇ ଯୋଉ କଷ୍ଟକୁ ସେ ଅତିକ୍ରମ କରିପାରିବ। ତାକୁ ସେ ଯନ୍ତ୍ରଣାଟା ତାକୁ ଯନ୍ତ୍ରଣା ବୋଲି ଭାବିବ ନାହିଁ, ସେଇଟା ପ୍ରିୟ ପରମଙ୍କର ତା ପ୍ରତି ଅବଦାନ ବୋଲି ଭାବିବ। ସବୁ କିଛି ଅବସ୍ଥାରେ ସେ ତାର ମଙ୍ଗଳ, ତାଙ୍କର ମଙ୍ଗଳ ଇଚ୍ଛାଟାକୁ ବୁଝିବାକୁ ଚେଷ୍ଟା କରିବ। ଯେତେ ଦିନ ପର୍ଯ୍ୟନ୍ତ ସବୁ କିଛି ଭିତରେ ତାଙ୍କର ମଙ୍ଗଳ ଇଚ୍ଛାଟାକୁ ମଣିଷ ବୁଝିନି, ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଅନୁଭବ ଅନୁଭୂତି କରି ଭିତରକୁ ଆଣିପାରିବ। ମୋର ଯାହା କିଛି ଭିତରେ ତାଙ୍କର ମଙ୍ଗଳ ଇଚ୍ଛା ନିହିତ ଅଛି, ଏ ସୃଷ୍ଟିର ଯାହା କିଛି ସଂଗଠିତ ଅଛି ହଉଛି ତା ଭିତରେ ହିଁ ତାଙ୍କର ମଙ୍ଗଳ ଇଚ୍ଛା କିଛି ଅଛି। ଆଜି ଯେ କରୋନାର ପ୍ରଭାବ ଭିତରେ ଆମେମାନେ ଭୀତତ୍ରସ୍ତ ହେଇଛନ୍ତି। ଏଇ ସମଗ୍ର ପୃଥିବୀର ଯୋଉ ଅବସ୍ଥା, ଏ ମଣିଷର ଯୋଉ ଚିନ୍ତା ଚେତନା, ଏ ମଣିଷର ବିବର୍ତ୍ତନ, ଏ ମଣିଷର କ୍ରମବୃଦ୍ଧି ପାଇଁ ହୟତ ଏହା ଆବଶ୍ୟକ ହେଇପାରେ। ଆମେମାନେ ଯାହା ଦେଖନ୍ତି ପ୍ରାକୃତିକ ବିପର୍ଯ୍ୟୟ ବା ଦୁର୍ବିପାକ, ତା ପ୍ରଚ୍ଛଦ ପଟରେ ମଧ୍ୟ ଗୋଟେ ବିରାଟ କିଛି ସୁଫଳ ମଣିଷ ଲାଭ କରିଛି। ଅନେକ ଇତିହାସର ପୃଷ୍ଠାରୁ ଯଦି ଉନ୍ମୋଚନ କରାଯାଏ, ଅନେକ ଘଟଣାବଳୀର ପରବର୍ତ୍ତୀ ଅବସ୍ଥାରେ ଦେଖାଯାଇଛି ଗୋଟେ ବିରାଟ ବିବର୍ତ୍ତନ, ଗୋଟେ ବିରାଟ ପରିବର୍ତ୍ତନ। ହୟତ ମଣିଷର ମାନସିକତାର ପରିବର୍ତ୍ତନ ହେଇଯିବ ଜୀବନକୁ ନେଇ, ଉପଭୋଗକୁ ନେଇ, ପ୍ରାଚୁର୍ଯ୍ୟକୁ ନେଇ, ଧନ ସମ୍ପତ୍ତିକୁ ନେଇ, ଅର୍ଥ ଐଶ୍ୱର୍ଯ୍ୟକୁ ନେଇ ମଣିଷ ବ୍ୟସ୍ତ ରହୁଥିବା ମଣିଷ ଆଜି ଜୀବନକୁ ନେଇ ବ୍ୟସ୍ତ ହଉଛି, ଆଜି ବଞ୍ଚିବାକୁ ନେଇ ବ୍ୟସ୍ତ ହଉଛି। ତେବେ ଚିନ୍ତା କରି ଦେଖନ୍ତୁ, ଏଇ ଯୋଉ ଶତାବ୍ଦୀର ସମସ୍ତ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଶୀର୍ଷରେ ଥିବା ମଣିଷ ଆଜି ସବୁ କିଛି ତା ପାଖରେ ଥିଲାବେଳେ ଆଜି ମଣିଷ ଜୀବନକୁ ନେଇ ସନ୍ଦିହାନ, ଜୀବନର କଥା ଚିନ୍ତା କରୁଛି। ଆଜି ଅର୍ଥର କଥା, ପ୍ରାଚୁର୍ଯ୍ୟର କଥା, ଐଶ୍ୱର୍ଯ୍ୟର କଥା ତା ଭିତରେ ନାହିଁ। ଆଜି ମୁଁ ବଞ୍ଚିବାକୁ ପଡିବ, ସଂକ୍ରମଣ ଦାୟରୁ ମତେ ରକ୍ଷା ପାଇବାକୁ ପଡିବ, ଏଇ କଥା ଚିନ୍ତା କରୁଛି। ଏଇଟା କଣ ତା ମାନସିକତାର ପରିବର୍ତ୍ତନ ହେଇନାହିଁ କି? ଆଜି ତାର ଜୀବନର କଥା ଭାବୁଛି। ଏଇ ଭାବିବା ଭିତରେ ଦେଇ ତାର ମାନସିକତାର ପରିବର୍ତ୍ତନ ହବ, ତାର ଚିନ୍ତା ଚେତନାର ପରିବର୍ତ୍ତନ ହବ। ସର୍ବଶେଷରେ ସେ ଯାଇକି ପହଞ୍ଚିବ ଏଇ ଜୀବନର ଦାତା ଯିଏ ଈଶ୍ୱର ପୁରୁଷୋତ୍ତମ, ତାଙ୍କରି ପାଖରେ ତାଙ୍କ ଶରଣାଗତି ହବାକୁ ସେ ବାଧ୍ୟ ହବ। ଶ୍ରୀ ଶ୍ରୀ ଠାକୁର ସେଦିନ କହୁଥିଲେ, ଏଭଳି ଏକ ପରିସ୍ଥିତି ଆସିବ, ଏଭଳି ଏକ ସଂଘାତ ଆସିବ, ଏଭଳି ଏକ ଦୁର୍ବିପାକ ଆସିବ, ମଣିଷ ବାଧ୍ୟ ହବ ପୁରୁଷୋତ୍ତମଙ୍କ ଶରଣାଗତି ହବା ପାଇଁ। ତାଙ୍କ ଛଡା ଆଉ ଗତ୍ୟନ୍ତର ନାହିଁ ମଣିଷର। ନିଶ୍ଚୟ ବିଧିକି ଅବଜ୍ଞା କରିପାର, ସେ ଅଧିକାର ମଣିଷର ଅଛି। ପ୍ରକୃତିର ନିର୍ମମ ଆଘାତ ଆଣିବାରେ ମଧ୍ୟ ସେ ଅଧିକାର ପ୍ରକୃତିର ସ୍ୱୟଂ ସିଦ୍ଧ ଅଛି। ତେଣୁ ଯାହା ଶ୍ରେୟ ବିବେଚନା କର କର, କିନ୍ତୁ ପ୍ରକୃତି ତାର ନିୟମ ଅନୁଯାୟୀ, ତାର ସଂସ୍ଥିତିର ବିଧାନ ଅନୁଯାୟୀ ଯାହା କିଛି ସବୁ ସଂଗଠିତ ହଉଛି, ସବୁ କିଛି ଭିତରେ ଗୋଟେ ବିରାଟ ପରିବର୍ତ୍ତନର ସୂଚନା ଦେଇଛି ଏବଂ ବିରାଟ ଇଭଲ୍ୟୁସନ ମଧ୍ୟ ହେଇଛି। ଆଜି ଯେତେ ଯେତେ ପୃଥିବୀ ଇତିହାସର ଘଟଣାକୁ ଯଦି ଦେଖାଯାଏ, ଏଇ ଯୋଉ ମହାମାରୀର କଥା କୁହାଯାଉଛି, ଏ ଯେ ଆଜି ହେଇଛି ତାହା ନୁହେଁ, ବିଶ୍ୱର ସୃଷ୍ଟିରୁ ଅନେକ ଘଟଣା ସଂଘଟିତ ହେଇଛି। ଏ ମାନବ ସଭ୍ୟତା ଅନେକ କିଛିକୁ ସହିଛି, ଅନେକ କିଛିକୁ ମଧ୍ୟ ଏଇ ମାନବ ସଭ୍ୟତା ଦେଖିଛି। ଅନେକ ଘଟଣା, ଅନେକ ଦୁର୍ଘଟଣା ଭିତରେ ଦେଇ ଅନେକ ଅନେକ ମହାମାରୀର କବଳରେ କବଳିତ ହେଇଛି, ତଥାପି ଏ ସୃଷ୍ଟି ବଞ୍ଚିଛି। ଏଇ ତଥାପି ମଧ୍ୟ ଏ ସଭ୍ୟତା ବଞ୍ଚିକି ରହିଛି। ଶ୍ରୀ ଶ୍ରୀ ଠାକୁର ସେଇଥିପାଇଁ କହିଛନ୍ତି, ଆମମାନଙ୍କୁ ସେଇଭଳି ଭାବରେ ପ୍ରସ୍ତୁତ ହେବାକୁ ପଡିବ। ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡିବ ସବୁଠାରୁ ୱର୍ଷ୍ଟ ଯାହା, ସେଥିପାଇଁ ମଣିଷକୁ ପ୍ରସ୍ତୁତ ହେବାକୁ ପଡିବ। ଯଦି ମଣିଷ ସେଥିପାଇଁ ପ୍ରସ୍ତୁତ ହେଇପାରିବ, ତାହେଲେ ସେ ନିର୍ଭୀକ ହବ, ନିର୍ଭାବନା ହବ। କାରଣ ଆମମାନଙ୍କର ଯାହା କିଛି ସବୁ କିଛିର ମୂଳ ହଉଛି ମତେ ବଞ୍ଚିବାକୁ ପଡିବ। ସେଥିପାଇଁ ଡାରୱିନିଜମ କହେ, "Survival is the fittest." ମତେ ସର୍ଭାଇଭ କରିବାକୁ ପଡିବ, ମତେ ବଞ୍ଚିବାକୁ ପଡିବ। ଏଇ ବଞ୍ଚିବାର ଆକୃତିଟା ହିଁ ମଣିଷକୁ ବଞ୍ଚେଇ ଦିଏ, ମଣିଷକୁ ବଞ୍ଚେଇ ଦିଏ ଏ ବଞ୍ଚିବାର ଆକୃତିରେ। ଆଜି ଦେଖିବେ, ଏଇ କରୋନା ସଂକ୍ରମିତ ହେଇ ଯେତେ ଯେତେ ମଣିଷ ମୃତ୍ୟୁବରଣ କଲେଣି, ସେମାନଙ୍କର କଥାକୁ ଯଦି ବିଶ୍ଳେଷଣ ସଂଶ୍ଳେଷଣ କରାଯାଏ, ସବୁ କିଛି ଭିତରେ ଦେଖିବେ ସେମାନଙ୍କ ଭିତରେ ଭୟ ଆସିଛି, ସେମାନଙ୍କ ଭିତରେ ଦୁର୍ବଳତା ଆସିଛି। ସେମାନେ ସଂକ୍ରମଣ ଦାୟୀ ଭିତରେ ଆହୁରି ଭୟଭୀତ ହେଇଛନ୍ତି। କାହାର ହାର୍ଟ ଷ୍ଟ୍ରୋକ ହେଇଛି ବା କାହାର କିଭଳି ଭାବରେ ଏଇ ମୃତ୍ୟୁ ହେଇଛି। ତେଣୁ ଏଇ ଯୋଉ ଭୟଠାରୁ ମଣିଷକୁ ଦୂରେଇବାକୁ ହେଲେ, ଏ ନିର୍ଭୀକ ହେବାକୁ ହେଲେ ମଣିଷର ଗୋଟେ ଅବଲମ୍ବନ ଦରକାର, ମଣିଷର ଗୋଟେ ଦୃଢ ଆଶ୍ରୟ ଦରକାର। ସେଇ ଦୃଢ ଆଶ୍ରୟ ହେଉଛନ୍ତି ଏକାନ୍ତ ନିର୍ଭର ଯୋଗ୍ୟ ଆଶ୍ରୟ ଗୁରୁ ପୁରୁଷୋତ୍ତମ, ତାଙ୍କର ପ୍ରଦତ୍ତ ନାମ। ଏଇ ନାମ ହିଁ ମଣିଷକୁ ଶକ୍ତି ଦେବ, ଏଇ ନାମ ହିଁ ମଣିଷକୁ ବିପଦ ଆପଦରୁ ରକ୍ଷା କରିବ। ଆଉ ଏଇ ଇଷ୍ଟବୃତ୍ତି ମଣିଷକୁ ପ୍ରକୃତ ବିପଦରେ ମଣିଷ ଭିତରେ ଗୋଟେ ଏକ୍ସଟ୍ରା ଏନର୍ଜି ସୃଷ୍ଟି କରିବ। ଶ୍ରୀ ଶ୍ରୀ ଠାକୁର କହିଲେ, ଏଇ ଇଷ୍ଟବୃତ୍ତି କି ଜିନିଷ ଜାଣିস? ବିପଦ ଆପଦ ପଡିଲେ ଜାଣିବି। ଏଇ ବିପଦ ଆପଦ ରୋଗ ବ୍ୟାଧି ପଡିଲେ ଇଷ୍ଟବୃତ୍ତିର ପ୍ରକୃତ ମାହାତ୍ମ୍ୟଟା ମଣିଷ ବୁଝିପାରିବ। ବିପଦ ଆପଦ ନ ପଡିଲେ ମଣିଷ ବୁଝେ ନା। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଥିଲେ, ବିପଦ ଆପଦ ବେଡା ଜାଲେ ଶକ୍ତି ଯଦି ପେତେ ଚାଷ, ଶ୍ରଦ୍ଧା ଭରେ ଇଷ୍ଟବୃତ୍ତି କରିস ନିତ୍ୟ କାଟବେ ପାସ୍। ଏଇ ବିପଦ ଆପଦ ଭିତରେ ଯଦି ଶକ୍ତି ମଣିଷ ସଞ୍ଚିତ କରିବାକୁ ଚାହେଁ, ଏକ୍ସଟ୍ରା ଏନର୍ଜି ଯଦି ମଣିଷ ଭିତରେ କିଛି ସଞ୍ଚିତ ହବା ଦରକାର ହୁଏ, ତାହେଲେ ଇଷ୍ଟବୃତ୍ତି ନିୟମିତ କରିବାକୁ ପଡିବ। ଏଇ ଇଷ୍ଟବୃତ୍ତି ନାମଧ୍ୟାନ ଯୋଜନ ଯାଜନ ଯୋଉମାନେ କରନ୍ତି, ସେମାନଙ୍କ ଭିତରେ ଗୋଟେ ଏମିତି ଏନର୍ଜି ଥାଏ ଏବଂ ସେମାନଙ୍କ ମାନସିକ ଜଗତରେ ଗୋଟେ ଏମିତି ଇମ୍ପ୍ରେସନ ଥାଏ, ସେ କୋମାରେ ଥିବା ମଣିଷ ମଧ୍ୟ ବଞ୍ଚିଯିବ। ଶ୍ରୀ ଶ୍ରୀ ଠାକୁର କହିଲେ, ତାର ଅବଚେତନ ମାନସିକତାରେ ଭିତରେ ଦେଇ ଗୋଟେ ଏମିତି ଇମ୍ପ୍ରେସନ ଅବଜେକ୍ଟିଫାଏଡ ହେଇକି ଉଠିବ, ଯେତେବେଳେ ସିଏ ଉଠି ବସିବ। ଏଭଳି ଘଟଣା ମଧ୍ୟ ସତ୍ସଙ୍ଗୀ ମାନଙ୍କ ଜୀବନର ବହୁ ଘଟଣା ମଧ୍ୟ ଦେଖାଦେଇଛି। ଏଇ ଇଷ୍ଟବୃତ୍ତି ଯାଜନ କରୁଥିବା ମଣିଷ କେମିତି ରକ୍ଷା ପାଏ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗର ବିଭିନ୍ନ ଖଣ୍ଡରେ ଜେମ୍ସଙ୍କର କଥାକୁ ବହୁବାର ଉଦାହରଣ ଦେଇକି କହିଛନ୍ତି, "He will stand like a tower when everything rocks around him, when his softer fellow mortals winnowed like a chaff in the blast." ତାର ଆତ୍ମୀୟ ସ୍ୱଜନ, ତାର ପଡା ପଡୋଶୀ ମାନେ ଯେମିତି କୁଲାରେ ପାଛୁଡ଼ିଲା ବେଳେ, ଧାନ ବିରି ମୁଗକୁ ପାଛୁଡ଼ିଲା ବେଳେ ଯେମିତି ତୁଷ ଗୁଡିକ ସବୁ ବାହାରକୁ ପଳେଇ ଯାଆନ୍ତି, ଉଡି ଯାଆନ୍ତି, ସେଇଭଳି ଉଡି ଯାଉଥିଲା ବେଳେ ଯୋଉମାନେ ନିତ୍ୟ କିଛି ଶୁଭ କାର୍ଯ୍ୟ, ମଙ୍ଗଳଜନକ କାର୍ଯ୍ୟ କରନ୍ତି, ଇଷ୍ଟ କର୍ମରେ ଲିପ୍ତ ଥାନ୍ତି, ସେଟା ସେମାନେ ଅଟଳ ସ୍ତମ୍ଭ ପରି ଦୃଢ ହେଇକି ଥାନ୍ତି। ତେଣୁ ମଣିଷର ଜୀବନରେ ଏଇ ଦୃଢତା, ଏଇ ସବଳତା ହିଁ କେବଳ ଆସେ ନିତ୍ୟ ନୈମିତିକ କରଣୀୟ ଭିତରେ ଦେଇ। ମଣିଷ ଯଦି କିଛି ଶୁଭ କର୍ମ କରିନାହିଁ, ତାହେଲେ ଶୁଭ ପ୍ରେରଣାଟା ସେ ପାଇବ ନାହିଁ। ଏଇ ଶୁଭ ପ୍ରେରଣାଟା ପାଇବାକୁ ହେଲେ ଦୈନନ୍ଦିନ କିଛି କର୍ମ ଦରକାର। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ନିତ୍ୟ କର୍ମର ବ୍ୟବସ୍ଥା ଆମମାନଙ୍କ ନିକଟରେ ଖଞ୍ଜି ଦେଇଗଲେ। ଯଜନ ଯାଜନ ଇଷ୍ଟବୃତ୍ତି ନାମ ଧ୍ୟାନ ସ୍ୱସ୍ଥ ସଦାଚାର କଥା, ଏଇଗୁଡ଼ିକ ନିତ୍ୟ ପାଳନୀୟ କରଣୀୟ ଭିତରେ ଦେଇ ମଣିଷ ଭିତରେ ସ୍ୱତଃ ହିଁ ଗୋଟେ ଶକ୍ତି ସଞ୍ଚିତ ହେଇକି ରହୁଛି। ଏଇ ଶକ୍ତିଟା ହିଁ ତାକୁ ବିପଦ ଆପଦକୁ ମୁକାବିଲା କରିବା ପାଇଁ ଗୋଟେ ସାହସ ଦଉଛି, ଗୋଟେ ସବଳତା ସୃଷ୍ଟି କରୁଛି। ସେଇଥିପାଇଁ ଗୋଟେ ସତ୍ସଙ୍ଗୀର ଜୀବନ ହଉଛି ଗୋଟେ ସଂଗ୍ରାମୀର ଜୀବନ। ଗୋଟେ ଯୁଦ୍ଧ କ୍ଷେତ୍ରର ସୈନିକର ଦାୟିତ୍ୱ ଠାରୁ ଗୋଟେ ସତ୍ସଙ୍ଗୀ, ଗୋଟେ ଦୀକ୍ଷିତର ଦାୟିତ୍ୱ ବେଶୀ ଅଧିକ। ଶ୍ରୀ ଶ୍ରୀ ଠାକୁର କହିଲେ, ଆମମାନଙ୍କର ଫାଇଟ ହେଲା against death, disease, disintegration, ignorance and poverty. ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମେସେଜରେ ମଧ୍ୟ ସେଇ ଅନୁରୂପ ବାଣୀ ଦଉଛନ୍ତି। କହୁଛନ୍ତି, "Roll on like flood over sorrows, sufferings and calamities of the world with love, sympathy and service and with the message of the beloved the Lord." ଆମମାନଙ୍କର ଦାୟିତ୍ୱ ହେଲା ଏ ସମଗ୍ର ବିଶ୍ୱ ବୁକରେ ଶ୍ରଦ୍ଧା, ଭଲ ପାଇବା, ପ୍ରୀତି ଉଚ୍ଚାରଣା ଦେଇ ପ୍ରିୟ ପରମଙ୍କ ବାର୍ତ୍ତାକୁ ପହଞ୍ଚେଇବା। ଆଉ ଯେତେ ଦିନ ପର୍ଯ୍ୟନ୍ତ ପ୍ରିୟ ପରମଙ୍କର ବାର୍ତ୍ତାକୁ ଆମେ ପହଞ୍ଚେଇ ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏଇ ଦୁର୍ଦୈବ ହାତରୁ ଆମକୁ କେହି ରକ୍ଷା କରିପାରିବେ ନାହିଁ। ଆଜି ଯେ ଦୁର୍ଘଟଣା, ଆଜି ଯେ ଦୁର୍ଦୈବ, ଆଜି ଯେ ମହାମାରୀ ଆସିଛି, ସେଥିପାଇଁ ଆମକୁ ଦାୟୀ ରହିବାକୁ ପଡିବ। ଗୋଟେ ସତ୍ସଙ୍ଗୀ ହିସାବରେ ଆମକୁ ଦାୟୀ ରହିବାକୁ ପଡିବ। କାରଣ ଆମ ମାନଙ୍କର ଯୋଉ ଶିଥିଳତା, ଆମ ମାନଙ୍କର ଯୋଉ ପ୍ରକାର ଆଚରଣ, ଆମମାନେ ଯେ ଆଜି ବିଶ୍ୱର ପ୍ରତିଟି ମଣିଷକୁ ଇଷ୍ଟଙ୍କର ବାର୍ତ୍ତା ପହଞ୍ଚେଇ ନାହାନ୍ତି, ସେଇଟା ହିଁ ହଉଛି ଆମମାନଙ୍କର ଦୁର୍ବଳତା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କୋଟି କୋଟି ମଣିଷକୁ ଦୀକ୍ଷିତ କରିବାର କଥା କହିଥିଲେ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଆଜି 3.5 କୋଟି ଦୀକ୍ଷାର ଆହ୍ୱାନ ଦେଇଛନ୍ତି। ଆର ପ୍ରଚ୍ଛଦ ପଟରେ ଯୋଉ କଥା ରହିଛି, ସେ କଥାଟାକୁ ଭାବିବାକୁ ପଡିବ। ଏଇ 3.5 କୋଟି ମଣିଷ ଯଦି ଦୀକ୍ଷା ନିଅନ୍ତି, ତାହେଲେ ହୟତ ଗୋଟେ ପରିବର୍ତ୍ତନ ଆସିଯାଇପାରେ। ହୟତ ଏଇ ବିପଦ ଆପଦର ମଣିଷ ଜାତିଟା ରକ୍ଷା ପାଇଯାଇପାରେ, ଏଇ ଦୁର୍ଦୈବ ହାତରୁ ଆମେ ରକ୍ଷା ପାଇଯାଇ ପାରନ୍ତି। ଏଇଟାର ଗୋଟେ ଦୃଢ ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଆମେମାନେ ସେସବୁ କଥା ବୁଝିପାରନ୍ତି ନାହିଁ। ଆମମାନଙ୍କର ଶିଥିଳତା ଅନେକ ସମୟରେ ବିରାଟ ବିପର୍ଯ୍ୟୟକୁ ନେଇ ଆସେ। ସେଇଥିପାଇଁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଚାହିଁଥିଲେ ସେଇଭଳି ଚରିତ୍ରବାନ ମଣିଷ, ଯୋଉମାନେ ବାହାର ଭିତରେ ଆକୃଷ୍ଟ ହୋଇ କୋଟି କୋଟି ମଣିଷ ଆକର୍ଷିତ ହୋଇ ତାଙ୍କ ପାଖକୁ ଆସିବେ, ତାଙ୍କ ସହିତ ଯୁକ୍ତ ହେବେ। ସେଇଭଳି ଚରିତ୍ରବାନ ମଣିଷର ଅଭାବ ଦେଖାଯାଇଛି, ସେଇଭଳି ବ୍ୟକ୍ତିତ୍ୱର ଅଭାବ ଦେଖାଦେଇଛି। ସେଇଥିପାଇଁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ସେଇ ଆଶା ପ୍ରତ୍ୟାଶା ରହିକି ଆଜି ମଧ୍ୟ ଚାଲିଛନ୍ତି। ଫୁଟା ମାଠିଆରେ ପାଣି ଆଣିବାର ଯୋଉ ଦୁର୍ବାର ପ୍ରୟାସ, ହୟତ କୋଉଦିନ ସେଇ ଫୁଟା ମାଠିଆରେ ଶିଉଳି ଲାଗିଯିବ, ପୂର୍ଣ୍ଣ କଳସୀ ପାଣି ଆସିବ। ସେଇଭଳି ପ୍ରତିଟି ମଣିଷ ନିକଟରେ ଶ୍ରୀ ଶ୍ରୀ ଠାକୁର ସେଇ ଆଶା ପୋଷଣ କରିଛନ୍ତି। ପ୍ରତିଟି ମଣିଷ ସେଇଭଳି ହେଇ ଉଠିବ, ହୟତ ତା ଭିତରେ ଦେଇ ପୂର୍ଣ୍ଣ କଳସୀ ତାର ପୂର୍ଣ୍ଣ ସାମ୍ଭବ୍ୟତାଟା ପରିପ୍ରକାଶିତ ହେଇ ଉଠିବ। ସେଇ ଆଶା, ସେଇ ଭରସା ପ୍ରତିଟି ମଣିଷଙ୍କ ନିକଟରେ ଅଛି। ନବଦୀକ୍ଷିତଟାକୁ ଯେତେବେଳେ ଦୀକ୍ଷା ଗ୍ରହଣ କରେ, ଶ୍ରୀ ଶ୍ରୀ ଠାକୁରଙ୍କର ଅସମାନି ଆଶା ଭରସା ସେଇ ମଣିଷ ଉପରେ ଥାଏ। ସତେ ଯେମିତି ସେଇ ମଣିଷଟା ଗୋଟେ ବିରାଟ ଦ୍ରୁମ ହେଇକି ଠିଆ ହବ, ତାକୁ କେନ୍ଦ୍ର କରି ଅନେକ ଅନେକ ମଣିଷ ଆଶ୍ୱସ୍ତ ହେବେ, ଶାନ୍ତ ହେବେ, ନିର୍ଭୀକ ହେବେ। ତାର ପାଖରେ ନେଇ ଅନେକ ଲୋକ ନିର୍ଭରତା ପାଇବେ। ସେଇଭଳି ଆଶ୍ୱାସନା, ସେଇଭଳି ଭରସା ଶ୍ରୀ ଶ୍ରୀ ଠାକୁରଙ୍କ ଭିତରେ ଜାଗ୍ରତ ହୁଏ। ସେଇଥିପାଇଁ ଠାକୁର କହୁଥିଲେ, ଆମମାନଙ୍କର କର୍ମୀ ମାନଙ୍କର ଚରିତ୍ର, ରୀତିକ ମାନଙ୍କର ଚରିତ୍ର ସେଇଭଳି ହେବା ଦରକାର। ସେମାନେ ବିରାଟ ଦ୍ରୁମ ହେଇ ଉଠନ୍ତୁ, ତାଙ୍କୁ ଆଶା ଭରସା କରି ଅନେକ ଲୋକ ତାଙ୍କୁ ବେଷ୍ଟନ କରି ରୁହନ୍ତୁ। ଠାକୁର କହୁଥିଲେ, ତୁମେ ଲୋକ ହୃଦୟର ଜ୍ୟୋତ୍ସ୍ନା ପରି ଢଳି ପଡ, ପ୍ରତିଟି ହୃଦୟର କ୍ଳାନ୍ତି ବିଦୂରିତ କରି ଉଚ୍ଛଳ ବାଧ ହୋଇ ସେମାନଙ୍କ ହୃଦୟର ହୃଦୟ ମନ୍ଦିର ହୋଇ ଉଠ। ଆମମାନଙ୍କୁ ଅନେକ ମଣିଷର ହୃଦୟର ହୃଦୟ ମନ୍ଦିର ହେଇ ଉଠିବାକୁ ପଡିବ। ସେଇ ହୃଦୟ ମନ୍ଦିର ଯେତେ ଦିନ ପର୍ଯ୍ୟନ୍ତ ନ ହେଇଛନ୍ତି, ଲୋକର ଦୁଃଖ ଦୁର୍ଦ୍ଦଶା ବିପଦ ଆପଦରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଠିଆ ହେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମକୁ ଲୋକ ଭରସା କରିବ ନାହିଁ, ବିଶ୍ୱାସ କରିପାରିବ ନାହିଁ। ତେଣୁ ଆଜି ଯେ ମହାମାରୀର ତାଣ୍ଡବ ଚାଲିଛି। ସେଇ ତାଣ୍ଡବ ଭିତରେ ମଧ୍ୟ ଆମକୁ ଇଷ୍ଟକର୍ମରେ ନିୟୋଜିତ ହବାକୁ ପଡିବ, ନିଯୁକ୍ତ ହବାକୁ ପଡିବ। ଯଦିଓ ବ୍ୟକ୍ତିଗତ ସଂସ୍ରବର କଥା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ବିଶେଷ ଭାବରେ ନିଷେଧାଦେଶ ଦେଇଛନ୍ତି, ବ୍ୟକ୍ତିଗତ ସଂସ୍ରବ ନହେଲେ ମଧ୍ୟ ଆଜିକାଲି ଯାହା ସବୁ ଆମମାନଙ୍କର ଯୋଗାଯୋଗର ବ୍ୟବସ୍ଥା ରହିଛି, ମୋବାଇଲ ଫୋନ ମାଧ୍ୟମରେ ମଧ୍ୟ ଗୋଟେ ଗୁରୁ ଭାଇ ସହିତ ଆଳାପ ଆଲୋଚନା କରିହବ, ତାର ସୁଖ ଦୁଃଖର କଥା ବୁଝି ହବ, ସେ କ୍ଷେତ୍ରରେ ତାକୁ ମଧ୍ୟ ସୁପରାମର୍ଶ ଦେଇହବ, ତାର ପାରିବାରିକ ଜୀବନର ଅଭାବ ଅସୁବିଧାର କଥାକୁ ନେଇକି ମଧ୍ୟ ତାକୁ ଟିକେ ପରାମର୍ଶ ଦେଇହବ, ଆଶ୍ୱାସନା ଦେଇହବ, ଭରସା ଦେଇହବ, ତା ଭିତରେ ବିଶ୍ୱାସ ସୃଷ୍ଟି କରିହବ, ପ୍ରତ୍ୟୟ ସୃଷ୍ଟି କରିବ। ଏହା ନିତ୍ୟ ନୈମିତିକ ଯାଜନ ବ୍ୟାପାରଟା ଯେମିତି ଶିଥିଳ ମଣିଷର ନ ହୁଏ, ଏଇ ଯାଜନ ବ୍ୟାପାର ଭିତରେ ଦେଇ ମଣିଷ ଭିତରେ ଯୋଉ ଅମୃତତ୍ୱ ମଣିଷ ଲାଭ କରୁଛି। ଠାକୁର କହିଲେ ଯାଜନ is the elixir of life. ଜୀବନରେ ଯଦି କିଛି ଅମୃତ ଥାଏ, ସେଇଟା ହଉଛି ଯାଜନ। ଆଉ ଏଇ ଯାଜନ ଭିତରେ ଦେଇ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ। ଆଜି ଯୋଉ ଇମ୍ୟୁନିଟିର ବ୍ୟାପାର ନେଇକି ସବୁ ବିଭିନ୍ନ ପ୍ରକାର ଇମ୍ୟୁନିଟି ବୁଷ୍ଟର ଆମେ ମାନେ ଖାଉଛନ୍ତି ବା ଇଏ କରୁଛନ୍ତି, ସବୁ କିଛିର ଇମ୍ୟୁନିଟି ରହିଛି ମନରେ ଉପରେ। ଏ ମନ ଯେତେ ଉର୍ଦ୍ଧ୍ୱ ରହିବ, ମନ ଯେତେ ସୁସ୍ଥ ରହିବ, ମନ ଯେତେ ଉନ୍ନତ ଚିନ୍ତା କରିବ, ଉର୍ଦ୍ଧ୍ୱ ଚିନ୍ତା କରିବ, ସେତେ ସେତେ ତାର ଶରୀର ସଂସ୍ଥିତି ସେଇଭଳି ଭାବରେ ତଦନୁପାତିକ ହୋଇ ଉଠିବ। ତେଣୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଏଇ ନିୟମିତ ନାମ ଧ୍ୟାନର କଥା କହିଛନ୍ତି। ଅନ୍ତତଃ ପକ୍ଷରେ ଶ୍ରଦ୍ଧାର ସହିତ ନାମ ଧ୍ୟାନ କରିବାଟା ଦରକାର ଏବଂ ପ୍ରିୟ ପରମଙ୍କୁ ତୃପ୍ତ କରିବା ପାଇଁ ତାଙ୍କର ନିର୍ଦ୍ଦେଶ ଆଦେଶକୁ ପରିପାଳନ କରିବା ଦରକାର। ପରିବାରଟା ଏକ ଦେବ ମନ୍ଦିର ହୋଇ ଉଠିବା ଦରକାର। ସକାଳ ସନ୍ଧ୍ୟାରେ ପ୍ରାର୍ଥନା ହେବା ଏବଂ ସକାଳ ସନ୍ଧ୍ୟାରେ ନିୟମିତ ଭାବରେ ଗୁରୁଜନ ମାନଙ୍କୁ ପ୍ରଣାମ କରିବାର ବ୍ୟବସ୍ଥା ଏବଂ ଗୋଟେ ସୁନ୍ଦର ପାରିବାରିକ ଜୀବନର ବ୍ୟବସ୍ଥା ଯେମିତି ସୃଷ୍ଟି ହୁଏ। ଏଇ ଲକଡାଉନ ଭିତରେ ଆମେମାନେ ସମସ୍ତେ ଘର ଭିତରେ ଗୃହବନ୍ଦୀ ହେଲା ଭଳି ଅଛନ୍ତି, ତେଣୁ ଗୋଟେ ସମୟ ପାଇଛନ୍ତି ଆମେ ପରିବାରକୁ ନେଇ। ପରମ ପୂଜ୍ୟପାଦ ବାବାଇଦା ସେଇ କଥା ହିଁ କହୁଥିଲେ, ଏଇଟା ଗୋଟେ ସୁଯୋଗ ଦେଇଛି କରୋନା ଆମମାନଙ୍କୁ। ଏଇ ଯୋଉ ସମସ୍ତ ପ୍ରତିକୂଳତାଟାକୁ ଅନୁକୂଳରେ ପର୍ଯ୍ୟବେସିତ କରିବା ହଉଛି ଶ୍ରୀ ଶ୍ରୀ ଠାକୁରଙ୍କର ବିଶେଷ ଦର୍ଶନ ହଉଛି ସବୁଠାରୁ ବଡ କଥା। ତେଣୁ ଏଇ ପ୍ରତିକୂଳତା, ଏଇ ଯାହା କିଛି ଅଭାବ ସୁବିଧାଟାକୁ ସୁବିଧାରେ ପରିଣତ କରି ନେବାକୁ ପଡିବ ଆମମାନଙ୍କୁ। ଏଇ ଅବସ୍ଥା ଭିତରେ ଯୋଉ ପରିବାର ଜୀବନ ଭିତରେ ଆମମାନେ ଆଜି ଅଛନ୍ତି, ଏଇ ପରିବାର ଜୀବନ ଭିତରେ ଆମର ଆମମାନଙ୍କର ଛୁଆ ମାନଙ୍କୁ ନେଇ, ଆମମାନଙ୍କ ପରିବାରକୁ ନେଇ ଏକାନ୍ତ ଇଷ୍ଟପ୍ରାଣତା ଯେମିତି ଜାଗ୍ରତ ହୁଏ, ପ୍ରତିନିୟତ ସକାଳ ସନ୍ଧ୍ୟାରେ ପ୍ରାର୍ଥନା ହୁଏ, ପ୍ରତିନିୟତ ଠାକୁରଙ୍କର ବାଣୀ ପାଠ ଇତ୍ୟାଦି ହୁଏ, ନାମଧ୍ୟାନ ଇତ୍ୟାଦି ସମସ୍ତ ଗୋଟେ ନିୟମିତ ସମୟରେ ଯଦି କରନ୍ତି, ଏସବୁ ଗୁଡ଼ିକ ଭିତରେ ଦେଇ ପରିବାରଟାକୁ ହୟତ ସଜାଡି ଦେଇ ହୁଏ। କାରଣ ଆମମାନେ ଠାକୁରଙ୍କର କର୍ମ କରିବା ଭିତରେ ଦେଇ ସତ୍ସଙ୍ଗ, ଦୀକ୍ଷାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାଙ୍ଗଠନିକ ଦାୟ ଦାୟିତ୍ୱ ନେଇ ଅନେକ ସମୟରେ ରୀତି କର୍ମୀ ମାନେ ଏତେ ବ୍ୟତିବ୍ୟସ୍ତ ରହିଥାନ୍ତି ଯେ ପାରିବାରିକ ଜୀବନର କଥାକୁ ଅନେକ ସମୟରେ ଅଣଦେଖା ହେଇଥାଏ। କିନ୍ତୁ ସେଇଟା ଠାକୁରଙ୍କୁ ଚାହିଁନାହାନ୍ତି। ଏଇ ପରିବାର ଜୀବନଟାକୁ ଦେଖିକି ହିଁ ମଣିଷ ଠାକୁରଙ୍କୁ ନେଇ ହବ। ଠାକୁର ସେଦିନ କହୁଥିଲେ, ଆଲୋକ ଯୋଉଠି ଜଳେ ସେ ତାର ସମସ୍ତ ପରିବେଶଟାକୁ ଆଲୋକିତ କରିବାକୁ ଚାହେଁ। ଯଦି ଆଲୋକର ସଂସ୍ପର୍ଶରେ ଆସି ପରିବେଶଟା ଆଲୋକିତ ହଉନି, ତାହେଲେ ଆଲୋକ ଜଳିକି ଆଲୋକ ତାହେଲେ ଜଳୁନାହିଁ। ସେଇଭଳି ଯଦି କର୍ମୀ ଜଣେ ବା ଋତ୍ୱିକ ଜଣେ ତାର ପରିବେଶ, ତାର ସମଗ୍ର ଯାଇକି ସବୁଆଡେ ଇଷ୍ଟ ପ୍ରାଣ ତାର ସଞ୍ଚରିତ କରିଦେଇ ପାରୁଛି, ସମଗ୍ର ଅନ୍ୟାନ୍ୟ ପରିବାର ପରିବେଶ ଭିତରେ ଦେଇ ଇଷ୍ଟଙ୍କର ଭାବ ସଞ୍ଚରିତ କରିଦେଇ ପାରୁଛି, ସେମାନଙ୍କୁ ନିରାମିଷ କରିଦେଇ ପାରୁଛି, ସେମାନଙ୍କୁ ସ୍ୱସ୍ଥ ବ୍ରତରେ ବ୍ରତୀ କରିଦେଇ ପାରୁଛି, ସେଇ କଥାଟା ଯଦି ନିଜର ପରିବାର ଭିତରେ ସେ ସୃଷ୍ଟି କରିପାରୁନାହାନ୍ତି, ତାହେଲେ ବୁଝିବାକୁ ହବ ଠାକୁରଙ୍କୁ ନେଇ ସେଇ ଯୋଉ ଚାଲିବାର ପଥଟା ତାଙ୍କର ଠିକ ହେଇନାହିଁ। ତେଣୁ ଆମମାନେ ଯଦି ଆମମାନଙ୍କ ପରିବାରଟାକୁ ସେଇଭଳି ଭାବରେ ଗଢି ତୋଳି ନ ପାରନ୍ତି, ପରିବାର ପରିବେଶକୁ ନେଇକି ତ ଆମେ ଇଷ୍ଟଙ୍କ ପଥରେ ଆଗେଇ ଚାଲିବା। ସେଇଥିପାଇଁ ଠାକୁର କହିଲେ, ପାଡ଼ା ପଡୋଶୀ ନିପାତ যাবে, তুই বসি সুখে খাবি ভুঞ্জি, যাই চলে যা যাই তোরা, তাদেরই তোরা ବଞ୍ଚାର ପୁଞ୍ଜି। ମୁଁ ଯେ ବଞ୍ଚିବି, ମୋର ବଞ୍ଚିବାର ପୁଞ୍ଜି ହଉଛି ମୋର ପରିବେଶ। ଆଜି ମୋ ପରିବେଶରେ ଯଦି କରୋନା ହୁଏ, ତା ସଂକ୍ରମଣ ହୋଇ ବିଭିନ୍ନ ମାଧ୍ୟମରେ ମତେ ମଧ୍ୟ ସଂକ୍ରମିତ କରିବ। ମୁଁ ଯେତେ ଭଲରେ ଥିଲେ ମଧ୍ୟ, ଯେତେ ଇଷ୍ଟ ଚିନ୍ତାରେ ନିମଗ୍ନ ଥିଲେ ମଧ୍ୟ, ଯେତେ ଯାହା ଥିଲେ ମଧ୍ୟ ସଂକ୍ରମଣର ପସିବିଲିଟି ମୋ ପାଖରେ ଅଛି। କାରଣ ମୋ ପରିବେଶ ସହିତ ମୋର ଗୋଟେ ସମ୍ପୃକ୍ତି ଅଛି। ମୁଁ ଯେତେ ଭଲ ରହିଲେ ମଧ୍ୟ ମୁଁ ଯଦି ମୋର ପରିବେଶକୁ ଭଲରେ ନ ରଖିଛି, ସେ ତାହେଲେ ମୁଁ ମଧ୍ୟ ଭଲରେ ନାହିଁ। ତେଣୁ ମତେ ପରିବେଶକୁ ଭଲରେ ରଖିବାକୁ ପଡିବ, କାରଣ ମୋର ବଞ୍ଚିବାର ପୁଞ୍ଜି ହଉଛନ୍ତି ସେଇମାନେ। ତେଣୁ ଆସନ୍ତୁ, ଏଇ ବିଶ୍ୱର ଏଇ ମହାମାରୀ ସମୟରେ ଆମମାନଙ୍କର ଏକମାତ୍ର ସମ୍ବଳ ହଉଛନ୍ତି ଠାକୁର, ତାଙ୍କର ନାମ, ତାଙ୍କର ସଦୀକ୍ଷା, ଯାଜନିଷ୍ଠବତୀ ସ୍ୱସ୍ଥ ସଦାଚାର। ଏଇ ସ୍ୱସ୍ଥ ସଦାଚାର ହଉଛି ଏମିତି ଏକ ବିଷୟ ଯାହା ମଣିଷର ଶରୀର, ମନ ଆଉ ତାର କଥାବାର୍ତ୍ତାକୁ ନିୟନ୍ତ୍ରିତ କରି ତୋଳେ। ଠାକୁର ବିଶେଷ ଭାବରେ ସ୍ୱସ୍ଥୟନୀ ଉପରେ ଗୁରୁତ୍ୱ ଦେଇଛନ୍ତି। ଆଉ ଏ ସ୍ୱସ୍ଥୟନୀଟା ଯଦି ଠିକ ଭାବରେ ପରିପାଳନ କରାଯାଏ, ସ୍ୱସ୍ଥୟନୀଟା କେବଳ ସଦାଚାର ବଟଲ ଭିତରେ ସୀମିତ ରହିଲେ ହବ ନାହିଁ। ସ୍ୱସ୍ଥୟନୀଟା ଶରୀର, ମନ, ବଚନ ଏ ସବୁ ଗୁଡ଼ିକ ଦିଗକୁ ଯଦି ଠିକ ଭାବରେ ମଣିଷ ଚଳେଇ ନେଇପାରେ, ତାହେଲେ ଅନେକ ଦୁର୍ଦ୍ଦୈବରୁ ରକ୍ଷା ପାଇପାରେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଏଇ ସ୍ୱସ୍ତୟିନୀଟା ହଉଛି ଜୀବନ ବୀମା। ଆମମାନଙ୍କ ଜୀବନକୁ ସୁରକ୍ଷିତ କରିବା ପାଇଁ, ପରିବାର ପରିବେଶକୁ ମୋର ଅବର୍ତ୍ତମାନରେ ରକ୍ଷା କରିବା ପାଇଁ ଆମେ ଲାଇଫ ଇନ୍ସୁରାନ୍ସ କରିଥାନ୍ତି, ଲାଇଫ ଇନ୍ସୁରାନ୍ସ କରିଥାନ୍ତି, ଲାଇଫ ଇନ୍ସୁରାନ୍ସ ହୁଏ ବୋଲି ଠାକୁର କହିଲେ, ସ୍ୱସ୍ତୟିନୀ ତୋର ଜୀବନ ବୀମା, ଜାତିର ବୀମା, ଏଇ ସ୍ୱସ୍ତୟିନୀ ଅବଜ୍ଞାତେ ପାରିବୁ କିରେ ରହି। ତେଣୁ ଦୀକ୍ଷାର ସହିତ ସ୍ୱସ୍ତୟିନୀ ବୃଦ୍ଧିର କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଏଇ ସ୍ୱସ୍ତୟିନୀ ଭିତରେ ଦେଇ ଗୋଟେ ଗୋଟେ ପରିବାର ରକ୍ଷା ପାଇଯିବ, ଗୋଟେ ଗୋଟେ ପରିବେଶ ରକ୍ଷା ପାଇଯିବ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ସେ କଥା କହୁଥିଲେ, ଗୋଟିଏ ଗାଁରେ ଜଣେ ଯଦି ସ୍ୱସ୍ତୟିନୀ ବ୍ରତଧାରୀ ଲୋକ ଥାଏ ଆଉ ଠିକ ଠିକ ନିଷ୍ଠାର ସହିତ ଯଦି ସ୍ୱସ୍ତୟିନୀ ବ୍ରତ ପାଳନ କରୁଥାଏ, ସେଇ ବ୍ୟକ୍ତିର ସଂସ୍ପର୍ଶରେ ଆସି ସେ ଗାଁଟା ମଧ୍ୟ ବିରାଟ ବିପଦ ଆପଦରୁ ରକ୍ଷା ପାଇଯାଇପାରିବ। ତେଣୁ ଆସନ୍ତୁ, ଏଇଭଳି ଏକ ଦୁର୍ବିସହ ପରିସ୍ଥିତି ଭିତରେ ଦେଇ ଯେତେବେଳେ ମାନବ ଜାତି ଗତି କରୁଛି, ସେତେବେଳେ ଆମମାନଙ୍କୁ ସାହସୀ ହେବାକୁ ହବ, ବୀର ହବାକୁ ହବ। ଆମମାନଙ୍କ ଭିତରେ ସେ ଦୁର୍ବଳତା କିଛି ରହିବାକୁ ପଡିବନି। ମତେ ସବଳ ହବାକୁ ପଡିବ, ମତେ ବଞ୍ଚିବାକୁ ପଡିବ, ମତେ ଏ ବିଶ୍ୱର କୋଟି କୋଟି ମଣିଷକୁ ବଞ୍ଚେଇବାକୁ ପଡିବ। ଆଉ ତାର ରାସ୍ତା ହଉଛି ଶ୍ରୀ ଠାକୁରଙ୍କର ସତ୍ମନ୍ତ୍ର, ସଦୀକ୍ଷା। ତେଣୁ ସେଇ ପଥରେ ମତେ ସମସ୍ତଙ୍କୁ ଆଗେଇ ନେବାକୁ ପଡିବ। ତେଣୁ ମୋର ଜୀବନକୁ, ମୋର ପରିବାରକୁ ସେଇଭଳି ଭାବରେ ଇଷ୍ଟମୁଖୀ କରି ଯଦି ମୁଁ ଚାଲିବି, ଆଉ ତାରି ଭିତରେ ଦେଇ ଏ ଦୁର୍ଦୈବକୁ ଅତିକ୍ରମ କରି ଯାଇ ଫେର ଏକ ସୁନ୍ଦର ଜୀବନ, ଏକ ସୁନ୍ଦର ସମାଜ ଜୀବନ ଆମେମାନେ ପାଇବା, ଯୋଉ ଜୀବନ ଭିତରେ ଆମେମାନେ ସେଇଭଳି ଭାବରେ ଠାକୁରଙ୍କୁ ମଧ୍ୟ ଉପଭୋଗ ଉପଲବ୍ଧି କରିବା। ସର୍ବଶେଷରେ ଏହି ଫୁଲବାଣୀ ସତ୍ସଙ୍ଗ ବିହାରର ସମସ୍ତ କର୍ମୀ, ସମସ୍ତ ଗୁରୁ ଭାଇମାନଙ୍କ ନିକଟରେ ଏକାନ୍ତ କୃତଜ୍ଞତା ଜ୍ଞାପନ କରୁଛି। ସର୍ବୋପରି ଆଜିର ଏହି ସତ୍ସଙ୍ଗରେ ଯୋଉ ବିଶେଷ ଉଦ୍ଦେଶ୍ୟ ରଖି ଯୋଉମାନେ ଭୋଗ ନିବେଦନ କରୁଛନ୍ତି, ସେମାନେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ସେମାନଙ୍କୁ ସୁଖରେ, ଶାନ୍ତିରେ, ଆନନ୍ଦରେ ରଖନ୍ତୁ। ଆହୁରି ଆହୁରି ଇଷ୍ଟ ପ୍ରାଣ ହେଇ ଉଠନ୍ତୁ, ଇଷ୍ଟଙ୍କୁ ନେଇ ଆନନ୍ଦରେ ସୁଖରେ ସମସ୍ତେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।
ଜୟ ଗୁରୁ। କର ଭାଇ ଏକ ସୁନ୍ଦର ପ୍ରୟାସ କରିଛନ୍ତି ଇଷ୍ଟ ପ୍ରସଙ୍ଗ।